ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ବିଚିତ୍ରାନନ୍ଦ ଆଚାର୍ଯ୍ୟ, କଟକ ଜିଲ୍ଲା ବ୍ରାହ୍ମଣ ସାଇଲ, ଭୁବନେଶ୍ୱର ପଟିଆରୁ ଆସିଛି।
ହଉ, ପଟିଆ ଗାଁ ନାଇଁ, ଭୁବନେଶ୍ୱର। କ'ଣ କରନ୍ତି ଆପଣ?
ମୁଁ କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ଅଛି।
କାର୍ଯ୍ୟ ରହିଯାଇଛନ୍ତି, ଆଜି କେମିତି କାର୍ଯ୍ୟ ଛାଡ଼ିକି ପୁରୀଆଡ଼େ ମୁହଁ ହେଲା? ପ୍ରଭୁଙ୍କ କଥା ମନେ ପଡ଼ିଲା?
ପ୍ରଭୁଙ୍କ କଥା ମନେ ପଡ଼ିଲା କ'ଣ କି, ବାପାଙ୍କ ଦେହ ଖରାପ, ପୁଅର ଆଜି ମେଡ଼ିକାଲରେ ଟେଷ୍ଟ ଅଛି, ତେଣୁକରି ତା'ର ଗୋଟେ କ୍ରିଟିକାଲ ଇଏ ଅଛି ପୁଅର। ସେଥିପାଇଁ ମୁଁ କହିଲି ନା, ଯାହା ହେଲେ ବି ଆଜି ରାତି 4ଟାରୁ ଉଠିକି, 3ଟାରୁ ଉଠିକି ଆସିଛି ଭୁବନେଶ୍ୱରରୁ। ମୁଁ କହିଲି ପ୍ରଭୁଙ୍କୁ ଦେଖାଦେବି, ଆପଣଙ୍କୁ ଦର୍ଶନ କରିକି କଥା ହେବି ଆପଣଙ୍କ ସାଙ୍ଗରେ।
ହଉ, ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି, ଭକ୍ତଙ୍କ ପାଇଁ ଅନୁଭୂତି କହିବେ। ଆମେ କାହିଁ ଆଉ ମଝିରେ ବିରତି ନେବା? ଆପଣ ଅନୁଭୂତି କହିଲେ, କେଉଁ କଥାଟି ଘଟିଗଲା ଯାହାକି ପ୍ରଭୁଙ୍କ ପାଇଁ ଆପଣ ମନେ ରଖିଛନ୍ତି?
ଆକ୍ଚୁଆଲି ମୁଁ ପ୍ରଭୁଙ୍କ ପାଇଁ ଅଷ୍ଟମ ଶ୍ରେଣୀରୁ ଆଜି ମୋର ଅନୁଭୂତି, ଯାହାକି ଅଷ୍ଟମ ଶ୍ରେଣୀରେ ମୁଁ ପଢ଼ୁଥାଏ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିନଥାଏ, କିନ୍ତୁ ମନ ଭିତରେ ଆନ୍ତରିକ ଥାଏ କେମିତି ଠାକୁରଙ୍କ ପାଖକୁ ଯିବି, କିନ୍ତୁ ଆସିପାରୁନଥାଏ। ସ୍କୁଲରୁ ଛୁଟି ହେଲା 4ଟା ବେଳେ ଆସିଲା ବେଳକୁ ଗାଁରେ ସଂକୀର୍ତ୍ତନ ଧରିକି ଆସୁଛନ୍ତି, କଟକ ମାନେ ଭୁବନେଶ୍ୱର ପୁରୀକି ଆସୁଛନ୍ତି, ରଥଯାତ୍ରା ଥାଏ, ସମସ୍ତେ ଚାଲିକି ଆସୁଥାନ୍ତି, କହିବେ ଚାଲିକି ଯିବା। ମୁଁ ସେଥିରୁ କ'ଣ କଲି, ବ୍ୟାଗ୍ଟାକୁ ଥୋଇ ଦେଇକି, ମୁଁ ଛୋଟ ପିଲା ହେଇଥିଲି କିନ୍ତୁ ତାଙ୍କ ସାଙ୍ଗେ ଲୁଚିକି ପଳେଇ ଆଇଲି, ଘରେ ବି କହିନି। କିନ୍ତୁ ଆସିଲୁ 20-25 ଜଣ ଆସିଲୁ। ପିପିଲି ପାଖରେ ଯେତେବେଳେ ଆସିକି ଚାଲି ଚାଲି ଆସି ପହଞ୍ଚିଲୁ, ମୋର ସାଙ୍ଗମାନେ ତା ଦେହରୁ 10-15 ଜଣ କୁଆଡ଼େ ଆମ ଗାଁର ପିଲା ଗୁଡ଼ାକ କୁଆଡ଼େ ବଡ଼ ବଡ଼ ମାନେ କୁଆଡ଼େ ଗଲେଣି ହେରି, କିନ୍ତୁ ଆଉ ପାଖ ଗାଁରୁ ଯେଉଁମାନେ ଥିଲେ ତାଙ୍କ ସାଙ୍ଗରେ ମୁଁ ନାମ ସଂକୀର୍ତ୍ତନ ଧରିକି ଆସୁଥାଏ। ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ଆସିକି ଏଠି ପହଞ୍ଚିଲି, ଭଲରେ ଭଲରେ ଆସିକି ଦର୍ଶନ କଲି। ମୁଁ ସେଇଦିନଠୁ ଠାକୁରଙ୍କ ପାଖେ ଏତେ ଅନୁଭୂତି ମାନେ ଭଲ ପାଇଯାଇଛି, ଯାହାକି ଆଉ କହିଲେ ନ ସରେ। ଆଉ
ଦର୍ଶନର ଅନୁଭବ ରଖିଥିଲେ, ଆଉ ଗୋଟେ କ'ଣ କହି ଆସୁଥିଲେ କହିଲେ?
ଆକ୍ଚୁଆଲି ପୁଅର ଏଇ 20 ମସିହାର କେସ୍। ପୁଅ ହଠାତ୍ କଲେଜ ଯାଇଥିଲା, ଆସିଲା ବେଳକୁ ପୁଅର ଆଖିରେ କ'ଣ ପୁରା ଲାଲ ପଡ଼ିଯାଇଛି। ମୁଁ ଅଫିସରୁ ଆସିକି ଦେଖିଲି ଯେତେବେଳେ ପୁଅର ଆଖି ପୁରା ଲାଲ, ହଠାତ୍ ମୁଁ ସେଥିରୁ କାବା ହେଇଗଲି। ମୁଁ କହିଲି ବୋଧେ ତା ପେଟ ଗରମ ହେଇଯାଇଛି। ତାକୁ ମେଡ଼ିକାଲ ନେଇଗଲି, କିମ୍ସ ମେଡ଼ିକାଲ। କିମ୍ସ ମେଡ଼ିକାଲ ଯେତେବେଳେ ନେଇକି ଡାକ୍ତର ଟ୍ରିଟମେଣ୍ଟ କଲେ, ସେଥିରୁ ଠାକୁରଙ୍କୁ ଡାକିକି ନେଇଗଲି କିମ୍ସ ମେଡ଼ିକାଲ। ଯେତେବେଳେ କିମ୍ସ ମେଡ଼ିକାଲ ଡାକ୍ତରଙ୍କ ପାଖକୁ ଗଲି, ଡାକ୍ତର ଟେଷ୍ଟ କଲା ପରେ ଦେଖିଲେ ଯେ ସେଥିରେ ଗୋଟେ ଆଖି ପୁରା ଡେଡ଼୍ ହେଇଗଲାଣି, ଆଉ ଗୋଟେ ଆଖି ପୁରା ମାନେ କ୍ରିଟିକାଲ ପୋଜିସନ୍ ଅଛି, ସେଇଟାକୁ ଅପରେସନ୍ ନ କଲେ ଯାହାକି ଏ ଆଖିଟା ବି ନଷ୍ଟ ହେଇଯିବ। ଗୋଟେ ଆଖି ପୁରା ନଷ୍ଟ ହେଇଗଲାଣି। ମୁଁ ସେଥିରୁ ପୁରା ଭାଙ୍ଗି ପଡ଼ିଲି, ମାନେ ଦେହରୁ ପୁରା ଝାଳ ବୋହି ପଡ଼ିଲା। ମୁଁ ସେଥିରୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଏ କ'ଣ କଲ, ଗୋଟିଏ ବି ପିଲା ଦେଇଥିଲ, ତମର ଦାନ, ତମେ ଯାହା କରିବ, ତମେ ଛାଡ଼ିଦେଲି ତମ ଉପରେ, ମୁଁ ଆଉ କିଛି ନାହିଁ, ମୋର ସେ ପିଲା ଉପରେ ଆଉ କିଛି ନାହିଁ, ଆପଣ ଯାହା କରିବେ କରିବେ, ମୁଁ ଆଉ କିଛି ହାତ ଟେକିଦେଲି। ମୁଁ କହିଲି ଛାଡ଼, ଠାକୁରଙ୍କର ଇଚ୍ଛା, ଗୋଟେ ତ ଆଖି ନେଇଗଲେଣି, ଆଉ ଗୋଟେ ଆଖି ଯଦି ଭଲ କରିଦେବେ କରିଦେବେ, ନହେଲେ ନାହିଁ। ଆଉ ଏମିତି ଭଗବାନଙ୍କୁ ଡାକିଲି। ସେଥିରୁ ଆପଣଙ୍କର OTV ବାଲା ଯାଇକି ପହଞ୍ଚିଲେ, ସିଏ ସେଥିରୁ ଦୁନିଆ ଇଏ ହେଲେ, ସେଥିରୁ ବ୍ରେନ୍ରେ ଟ୍ୟୁମର୍, ଆଖିରେ ଟ୍ୟୁମର୍, ଏମିତି ଯେତେବେଳେ କହିଲେ ମୁଁ ପୁରା ଭାଙ୍ଗି ପଡ଼ିଲି। ଜଗନ୍ନାଥଙ୍କୁ ତାଙ୍କୁ ଆଣିକି ଏଠି ଠାକୁରଙ୍କ ପାଖେ ଗଡ଼େଇ ଦେଇକି ଗଲି। ମୁଁ କହିଲି ନାଇଁ, ଇଏ ଆଉ ମୋ ଦ୍ୱାରା ହେବନି, ମୁଁ ପାରିବିନି, କାହିଁକି ବେକାର ତାକୁ ଠାକୁରଙ୍କୁ ଛାଡ଼ିଦେଲି। ଆଉ ଠାକୁରଙ୍କ ଉପରେ, ଆଉ ଠାକୁର ଯାହା କରିବେ। ଆଉ ବର୍ତ୍ତମାନ ସୁଦ୍ଧା ସେମିତି ଅପରେସନ୍ ଚାଲିଛି, କିନ୍ତୁ ଆଜି ଯାଇଛି ସେ ଅପରେସନ୍ କେସ୍କୁ, ସେଥିପାଇଁ ମୁଁ ଆଜି ଆପଣଙ୍କ ପାଖରେ ଆସି ତା ପାଇଁ ଠାକୁରଙ୍କ ଦର୍ଶନ କରୁଛି।
ପୁଅ କେତେ ବଡ଼?
ପୁଅ 18 ବର୍ଷ ହେଲା।
18 ବର୍ଷ ପୁଅ ବର୍ତ୍ତମାନ ମେଡ଼ିକାଲ ଶଯ୍ୟାରେ। ବାପ ଆସିଛି ଜଗନ୍ନାଥଙ୍କ ପାଖରେ ଭିକ୍ଷା ମାଗିବାକୁ ତା ଜୀବନ ନାଇଁ, ନିଶ୍ଚିତ ଦେବେ, ଏ ବିଶ୍ୱାସ ଆପଣଙ୍କର ଅଛି ତ?
ନାଇଁ, ମୋର ପୁରା ବିଶ୍ୱାସ ଅଛି। ଆଉ ମୁଁ ଗୋଟିଏ କଥା କହିବି, ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମୁଁ ଯାହା ମାନେ ପ୍ରତ୍ୟେକ ମାସରେ ଆସିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଏ ଯେଉଁ ଜଗନ୍ନାଥଙ୍କ ଚ୍ୟାନେଲ ମାନେ ନମିତା ମ୍ୟାମ୍ଙ୍କର ଯେତେବେଳେ ସାର୍ଥକ ଚ୍ୟାନେଲ ବନ୍ଦ ହେଇଯାଇଥିଲା, ମୁଁ ସେତେବେଳେ ବହୁତ ଦୁଃଖ କରିଥିଲି। ମାନେ ଏତେ ମୁଁ କହିଲି ମ୍ୟାଡ଼ାମଙ୍କର ପୁଣି ସାର୍ଥକ ଚ୍ୟାନେଲ ବନ୍ଦ କରିଦେଲେ କ'ଣ ପାଇଁ, ତାଙ୍କର କ'ଣ ଏତେ ଅସୁବିଧା ପଡ଼ିଲା, ସେ ତ ଭଗବାନଙ୍କର ପାଖ ଲୋକ, ତାଙ୍କ ପାଇଁ କ'ଣ ଏତେ ଅସୁବିଧା। କିନ୍ତୁ ଯେତେବେଳେ ଦେଖିଲି ସିଦ୍ଧାର୍ଥ ଚ୍ୟାନେଲ ଆଇଲା, ତାପରେ ଜଗନ୍ନାଥ ଚ୍ୟାନେଲ ଆଇଲା, ଏତେ ଖୁସି ଲାଗିଲା, ମୁଁ ଆଉ ସୀମା ବାହାରେ।
ନାଇଁ, ସୀମା ଭିତରେ ରୁହନ୍ତୁ, ସୀମା ବାହାରକୁ ପଳେଇଲେ, ଅନ୍ୟ ଦେଶକୁ ପଳେଇଲେ ଅସୁବିଧା। ସୀମା ଭିତରେ ରହିବା, ଆମର ଗୋଟେ ସୀମା ରହିଛି ନା, ସବୁଥିରେ କହିବାର ସୀମା ଅଛି, ବୁଲିବାର ସୀମା ଅଛି, ଖାଇବାର ସୀମା ଅଛି। ଅଧିକ ଖାଇବେ କ'ଣ ହେବ? ସୀମା ବାହାରକୁ ଯାଆନ୍ତୁନି। ସୀମା ବାହାରକୁ ଗଲେ କ'ଣ ହେବ ଆମେ କହିବାନି, ସେ ଅଙ୍କ କେହି ପଢ଼ିନାହାନ୍ତି। କିନ୍ତୁ ଆପଣ ପ୍ରଭୁଙ୍କୁ ଡାକି, ପ୍ରଭୁ ଆପଣଙ୍କ ସୀମା ଭିତରେ ରଖନ୍ତୁ, ଆପଣଙ୍କ ସୀମା ବାହାରକୁ ଦିଅନ୍ତୁନି। ଆଉ ପ୍ରଭୁଙ୍କ ସୀମା ବାହାରକୁ ପଳେଇଲେ ଆମେ ରହିବା?
କେହି ରହିପାରୁନି। ଭଗବାନଙ୍କୁ ନେଇକି ଆମକୁ ଭଗବାନ ପଠେଇଛନ୍ତି, ଆମେ ତାଙ୍କ ପାଖକୁ ଆସିବା ପ୍ରତ୍ୟେକ ମାସରେ। ଯେମିତି ଆମେ ଭାଗ ଚାଷ କରୁଛେ, ଗୋଟେ ଚାଷ ଯେମିତି ଗୋଟେ ମାଲିକ ବିଲ ଦେଉଛି ଭାଗ, ଆମେ ଚାଷ କରୁଛେ, ସେମିତି ଭଗବାନ ପାଖେ ଭଗବାନଙ୍କର ସେ ଦାନ, ଆମର କିଛି ନାହିଁ। ମୁଁ ଆଇକିଣି ଆଖି ବୁଜିଦେଲେ ମୁଁ କିଏ ବୋଲି କ'ଣ ଅଛି ମୋର? କ'ଣ ଏ ଦୁନିଆ ମୋର କିଛି ନାହିଁ। ଆଖି ବୁଜିଦେଲେ ମୁଁ କିଏ? ତେଣୁକରି
ଏ ଦୁନିଆ କ'ଣ କିଛି ନାହିଁ, କିନ୍ତୁ ଏ ଦୁନିଆରେ ସବୁ କିଛି ଅଛି। ସବୁ କିଛି ଯେଉଁ କିଛି ନାହିଁ, ସବୁ କିଛି ଅଛି। ସବୁ କିଛି ପାଇବା କେବଳ ତାଙ୍କ ପାଇଁ। ଯଦି ତାଙ୍କ କୃପା ନ ହେବ, ଆମକୁ ଲାଗିବ କିଛି ନାହିଁ। ତାଙ୍କ କୃପା ହେଲେ ଆମେ କହିବା ସବୁ ଅଛି। ଯେଉଁଠି ନାହିଁ ସେଇଠି ଅଛି। କେବଳ ସମ୍ଭବ କରନ୍ତି କିଏ? ମହାପ୍ରଭୁ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ ହିଁ ସବୁ, ଆଉ କେହି ନାହାନ୍ତି।
ହଉ, ବହୁତ ବହୁତ ଭଲ ଲାଗିଲା ଆପଣଙ୍କର ଅନୁଭୂତି, ଧନ୍ୟବାଦ ଦେବି।